ଥରେ ଏମିତି ମାଛକୁ ସୋରିଷ ମସଲା ଦେଇକି ବହୁତ ସାରା ପିଆଜ, ଟମାଟୋ, କଞ୍ଚାଲଙ୍କା ପକାଇ ଭାଜନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ ସାଙ୍ଗରେ ହେଉ କିମ୍ବା ପଖାଳ ସାଙ୍ଗରେ ହେଉ, ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ବେଶୀ କରି ପଖାଳ ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ, ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇ। ଏଇଠି ମୁଁ ଅଧ କିଲୋ ମାଛ ନେଇଛି, ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଠି ଏଇ ଚାମଚରେ 3 ଚାମଚ ମୁଁ ସୋରିଷ ପକାଇଦେଲି। ସେଇ ଚାମଚରେ ମୁଁ ହାଫ୍ ଚାମଚ ଜିରା ପକାଇଦେଲି। 7ରୁ 8 ଗୋଳା ରସୁଣ ପକାଇଦେଲି। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ଏବେ ତ ଆମର ସୋରିଷ ମସଲା ବଟା ହେଇଗଲା। ଏବେ କଡ଼େଇ ବସେଇ ଦେଇକି 3ରୁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ବି ଆମର ଏବେ ଗରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଗୋଟିଏ ଗୋଟିଏ କରି ମାଛ ପକାଇଦେବା। ସେଇ ମାଛ ଉପରେ ଏବେ ରଖିଥିବା ସୋରିଷ ବଟାକୁ ପକାଇଦେବା। ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ବଟା ପକାଇଦେଲି। ଏଠି ହାଫ୍ ଟି ସ୍ପୁନ୍ ପକାଇଦେବା ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇଦେବା। ଏଠି ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ ଲମ୍ବା ଲମ୍ବା କାଟିକି ପକାଇଦେଲି। ତ ବହୁତ ସାରା ପିଆଜ ପଡ଼ିଲେ ଏଇ ମାଛ ଭଜା ବହୁତ ଟେଷ୍ଟ ଲାଗିଥାଏ। ଏଠି ଗୋଟେ ଟମାଟୋ ନେଇଥିଲି, ତାକୁ ମଧ୍ୟ ଲମ୍ବା ଲମ୍ବା କାଟି ପକାଇଦେଲି। 3ଟା କଞ୍ଚା ଲଙ୍କା ପକାଇଦେଲି। ତ ଏବେ ଗୋଟେ ବଡ଼ ମାଛ ଭଜା ଆମର ହେଇଗଲାଣି। ଏବେ ଆର ପଟକୁ ଓଲଟେଇ ଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ 5 ମିନିଟ୍ କଭର୍ କରିଦେବା। ତ 5 ମିନିଟ୍ ଏବେ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା ଓ ମାଛକୁ ଆର ପଟକୁ ଓଲଟେଇ ଦେବା। ଏବେ ଆଉ କଭର୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭଲସେ ଭାଜିଦେବା। ଦେଖନ୍ତୁ, ମାଛ ଭଜା ଆମର ଧୀରେ ଧୀରେ ହେଇଗଲାଣି ଓ ପିଆଜ ଆଉ ଟମାଟୋ ବି ଭଲସେ ଭାଜି ହେଇଗଲାଣି। ତ ଏବେ ଆମର ମାଛ ଭଜା ହେଇଗଲାଣି। ଏଠି ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଛି। ଏଇ ରେସିପିଟା ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଏଇଟା ଘରେ ଟ୍ରାଏ କରିଥିଲି, ମୋତେ ଭଲ ଲାଗିଲା, ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।